ଲଗାଣ ବର୍ଷାରେ ନାହିଁ ବିରାମ। ରାୟଗଡ଼ାରେ ବଂଶଧାରା ଓ ଗଜପତିରେ ହରଭଙ୍ଗୀ ନଦୀର କୋପ। ଫୁଲବାଣୀ ଘାଟି ରାସ୍ତାରେ ଭୂସ୍ଖଳନ। 13 ତାରିଖ ବେଳକୁ ପୁଣି ଏକ ବଡ଼ ଲଘୁଚାପ ସୂଚନା ଦେଲା ପାଣିପାଗ ବିଭାଗ। ଏସ୍ଆରସି କହିଲେ ପ୍ରଶାସନ ସଜାଗ। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ପୁରନ୍ଦେଶ୍ୱରୀଙ୍କ ସ୍ଥାନ ନେଲେ ସୁନୀଲ ବଂଶଲ। ଓଡ଼ିଶା ସହ ସମ୍ଭାଳିବେ ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ଦାୟିତ୍ୱ। ଦୁର୍ବଳ ସଂଗଠନ ନେଇ ଅମିତ ଶାହଙ୍କ ଅସନ୍ତୋଷ ପରେ ପରିବର୍ତ୍ତନ ହୋଇଥିବା ଚର୍ଚ୍ଚା। ଦଳ କହିଲା 24 ପାଇଁ ରଣନୀତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ରାଜ୍ୟ ରାଜନୀତିରେ ଆଦିବାସୀ ଭୋଟ ଚିନ୍ତା। 5 ଲୋକସଭା ଓ 33 ବିଧାନସଭା ସିଟ୍ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାରୁ ବିଜେପି ଓ ବିଜେଡି ଫୋକସରେ ଟ୍ରାଇବାଲ। ଦିନକ ପରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ଚର୍ଚ୍ଚା। ବିହାରରେ ମହାମେଣ୍ଟ ସରକାରର ଦ୍ୱିତୀୟ ପାଳି। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ। ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। କାହିଁକି ନୀତିଶଙ୍କ ପଲଟିମାର ପଲିଟିକ୍ସ? 2024ରେ ବିରୋଧୀଙ୍କ ନେତୃତ୍ୱ ନେଇ ମୋଦିଙ୍କୁ ଚେକ୍ ଦେବାକୁ ଚର୍ଚ୍ଚା। ଖବର ଥିଲା ଗଞ୍ଜେଇ ଚାଲାଣ, ହେଲେ ରେଡ୍ ବେଳେ ବସ୍ରୁ ଜବତ ନଗଦ କୋଟିଏ 22 ଲକ୍ଷ। ଅଭିଯୁକ୍ତକୁ ଜେରାରୁ ମିଳିଲା ସୁନା ସ୍ମଗଲିଂ ଲିଙ୍କ। ବ୍ରହ୍ମପୁରରେ ଜୁଏଲାରୀ ଦୋକାନରେ ଚଢ଼ଉ କରି 23 ସୁନା ବିସ୍କୁଟ ଜବତ। ଆୟକର ଓ ଜିଏସଟି ବିଭାଗ ଖୋଳତାଡ଼। ପଦାକୁ ଆସିଲା କଟକ ଇଣ୍ଡୋର ଷ୍ଟାଡିୟମର ଅଦେଖା ଚିତ୍ର। ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସଭା ବେଳେ ବର୍ଷାରୁ ରକ୍ଷା ପାଇଁ ଷ୍ଟାଡିୟମ ଛାତରେ ପଡ଼ିଥିଲା ଜରିପାଲ। ଅନ୍ତର୍ଜାତୀୟ ଇଭେଣ୍ଟ ମାନ୍ୟତାପ୍ରାପ୍ତ ସ୍ଥଳର ବିକଳ ଚିତ୍ରକୁ ନେଇ ବଢୁଛି କ୍ଷୋଭ। ଏବଂ ନିଶା ନିବାରଣ କେନ୍ଦ୍ରରେ ଅକଥନୀୟ ନିର୍ଯାତନା। ବାରିପଦାରେ ଦିବ୍ୟାଙ୍ଗ ଯୁବକଙ୍କୁ ନିସ୍ତୁକ ମାଡ଼ ସହ ମାଲିକ ପାଦ ଚଟାଉଥିବା ଦୃଶ୍ୟ ଭାଇରାଲ। ମାଲିକ ଓ ସହଯୋଗୀ ଗିରଫ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଲେ ବେଆଇନ ଭାବେ ଚାଲୁଥିଲା କେନ୍ଦ୍ର।